ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିରତାଜଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପଦ୍ମପୁରରେ ଆଦିବାସୀ ଭୋଟକୁ ନେଇ ଛକା ପଞ୍ଚା, ଦୁଇ ପ୍ରମୁଖ ଦଳ ମୁହାଁମୁହିଁ। ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ କିଏ କାହାକୁ ଭୋଟ ଦେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ୟା ଭିତରେ ଆଦିବାସୀଙ୍କ ଭୋଟ କାହା ଆଡ଼କୁ ଯିବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗିଛି। ତେବେ ଆଦିବାସୀ ଭୋଟକୁ ନେଇ ପଦ୍ମପୁରରେ ଦୁଇ ପ୍ରମୁଖ ଦଳ ମୁହାଁମୁହିଁ ହୋଇଛନ୍ତି। ଆଦିବାସୀଙ୍କ ଭୋଟ ବିଜେପିକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଦିବାସୀଙ୍କୁ ବିଜେପି ସମ୍ମାନ ଦେବା ସହିତ ସେମାନଙ୍କର ବିକାଶ କଥା ସବୁବେଳେ ଚିନ୍ତା କରିଆସିଛି, ତେଣୁ ସେମାନଙ୍କ ଭୋଟ ବିଜେପିକୁ ଯିବା ସ୍ୱାଭାବିକ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ବିଶ୍ୱେଶ୍ୱରଙ୍କ ଏହି କଥାକୁ ପ୍ରତିରୋଧ କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ଯଦି ଆଦିବାସୀଙ୍କ ଭୋଟ ବିଜେପିକୁ ଯିବ ବୋଲି ବିଜେପି ଜାଣିଛି, ତେବେ ପଞ୍ଚାୟତ ନିର୍ବାଚନର ଦଳ ହାରିଲା କାହିଁକି ବୋଲି ମୁନ୍ନା ଖାଁ ପ୍ରଶ୍ନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାଖାପାଖି 33% ଆଦିବାସୀ ରହିଛନ୍ତି ପଦ୍ମପୁରରେ। ଏମାନଙ୍କ ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମାନଙ୍କର ଭୋଟ ଉପରେ ମଧ୍ୟ ଏବେ ସବୁ ଦଳଙ୍କ ଆଖି ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ବାବୁ ଦେଖିବେ ଦମନ। ଓଡ଼ିଆ ଫିଲ୍ମ ଦମନ ଦେଖିବେ ସରକାରୀ ବାବୁ। ଏଥିପାଇଁ ଲୋକସେବା ଭବନରେ କନଭେନସନ କକ୍ଷରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଆ ଫିଲ୍ମ ଦମନ ଦେଖିବେ ସରକାରୀ ବାବୁ। ଏଥିପାଇଁ ଲୋକସେବା ଭବନରେ କନଭେନସନ ହଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସନ୍ଧ୍ୟା 5ଟାରୁ ସରକାରୀ ବାବୁମାନେ ଏହି ଫିଲ୍ମଟିକୁ ଦେଖିପାରିବେ। ଲୋକସେବା ଭବନର ସମସ୍ତ ବିଭାଗର ଯୋଗ୍ୟ ଅଧିକାରୀ, ପାହ୍ୟାରୁ ଉର୍ଦ୍ଧ୍ୱର ଅଧିକାରୀ ଏହି ଫିଲ୍ମଟିକୁ ଦେଖିବାକୁ ସଂସ୍କୃତି ବିଭାଗକୁ ଅନୁରୋଧ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଦମନ ରାଜ୍ୟର ବିଚ୍ଛିନ୍ନାଞ୍ଚଳ ମାଲକାନଗିରିର ଘନ ଅନ୍ଧାର ଭିତରେ ଆଶାର ସଞ୍ଚାର କରିଛି। ସିନେମାଟି ବାସ୍ତବ ଧର୍ମୀ କାହାଣୀ ଉପରେ ଆଧାରିତ। ଫିଲ୍ମର କଥାବସ୍ତୁ, ପ୍ରତିଟି ଚରିତ୍ରଙ୍କ ଅଭିନୟ ଓ ସମ୍ପାଦନ ଉଚ୍ଚକୋଟୀର ହୋଇଛି ବୋଲି ଦର୍ଶକ ମହଲରେ ବେଶ ପ୍ରଶଂସା ସାଉଁଟିଛି। ଏହି ଫିଲ୍ମଟି ଜନସେବା କ୍ଷେତ୍ରରେ ପ୍ରେରଣା ଦେଉଛି। ଏହାର ଉପାଦେୟତା ଓ ଲୋକପ୍ରିୟତାକୁ ଦୃଷ୍ଟି ରଖି ଏହାକୁ ଋଣମୁକ୍ତ, ଯାହାକି କରମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଏହି ଫିଲ୍ମକୁ ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗ ଅଭିନେତ୍ରୀ ଆଣ୍ଡ୍ରିନା ଶର୍ମାଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ମନୋରଞ୍ଜନ ଜଗତରୁ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣାଶୁଣା ବଙ୍ଗୀୟ ଅଭିନେତ୍ରୀ ଆଣ୍ଡ୍ରିଲା ଶର୍ମାଙ୍କ ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ ହେତୁ ଅଭିନେତ୍ରୀ କୋମାରେ ଥିଲେ। କୋଲକାତା ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଆଣ୍ଡ୍ରିଲା ଶର୍ମାଙ୍କୁ ନଭେମ୍ବର 1ରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତେବେ ଯାହାପରେ ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ କୋଲକାତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିସହ ସେ ଅନେକ ଥର ମଧ୍ୟ ହୃଦଘାତର ଶିକାର ମଧ୍ୟ ହୋଇଥିଲେ। ଅଭିନେତ୍ରୀ କୋମାରେ ଥିଲେ ଏବଂ ଜୀବନ ମୃତ୍ୟୁ ସହିତ ଲଢ଼େଇ ମଧ୍ୟ କରୁଥିଲେ। ବର୍ତ୍ତମାନ ଅଭିନେତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମାତ୍ର 25 ବର୍ଷ ବୟସରେ ଏଣ୍ଡ୍ରିଲା ଦୁନିଆକୁ ବିଦାୟ ନେଇଛନ୍ତି। ଏଣ୍ଡ୍ରିଲା ଶର୍ମା ଅନେକ ଟିଭି ଶୋରେ କାମ ମଧ୍ୟ କରିଛନ୍ତି। ସେ 2007ରେ ଟିଭି ଶୋ ଝୁମୁର ସହିତ ଡେବ୍ୟୁ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆନ୍ଦୋଳନ ଜିଦ୍ଦିରେ ଅଟଳ ଅଙ୍ଗନବାଡ଼ି କର୍ମୀ। ସେପଟେ ଆନ୍ଦୋଳନ କଲେ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ସରକାର। ସରକାରଙ୍କ ନୋଟିସ୍ ପରେ ବି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଆସନ୍ତାକାଲି All Odisha Anganwadi Ladies Workers Association ଆନ୍ଦୋଳନ ଡାକରା ଦେଇଛି। ଲୋଅର ପିଏମ୍ଜିରେ ବଡ଼ ରାଲି କରିବେ ଅଙ୍ଗନବାଡ଼ି କର୍ମୀ। ହେଲେ ଆନ୍ଦୋଳନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ନେଇ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ। ଆନ୍ଦୋଳନ ଡାକରା ଦେଇଥିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଏହା ଅତ୍ୟାବଶ୍ୟକ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଏଥିରେ ବାଧା ସୃଷ୍ଟି କରିବାକୁ ଅନୁମତି ଦିଆଯିବନି ବୋଲି କୁହାଯାଇଥିଲା। ଯଦି କେହି କାର୍ଯ୍ୟରେ ଯୋଗ ନ ଦିଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ହେଲେ ସରକାରଙ୍କ ନୋଟିସ୍ ସତ୍ତ୍ୱେ ଜିଦ୍ରେ ଅଟଳ ଅଛନ୍ତି ଅଙ୍ଗନବାଡ଼ି କର୍ମୀ। ଦେଖା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣା, ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା, ସିଂହଦ୍ୱାର ଥାନାରେ ଏତଲା ଯାହାକି ଦାୟର କରାଯାଇଛି, ଯେଉଁଥିରେ ୟୁଟ୍ୟୁବରେ ଯୁବକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୁରକ୍ଷା ପ୍ରଶାସନ। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫେସବୁକ୍ ପେଜ୍ରେ ଏହାକୁ ଭାଇରାଲ କରିଛନ୍ତି ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡ଼ିଓ ନିଜର ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛନ୍ତି ଆକାଶ। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲରେ ଭିଡ଼ିଓ ସୁଟିଂ କରାଯାଇଥିବା ଅନୁମାନ କରାଯାଉଛି। ଆକାଶ ଚୌଧୁରୀ ନାମକ ଫେସବୁକ୍ ପେଜ୍ ବଙ୍ଗଳା ଭାଷାରେ ଲେଖାଯାଇଛି, ତେଣୁ ସେ ପଶ୍ଚିମବଙ୍ଗ ନିବାସୀ ବୋଲି ସନ୍ଦେହ କରାଯାଉଛି।
ଆକାଶ ଜଣେ ୟୁଟ୍ୟୁବର ବୋଲି ଅନୁମାନ ମଧ୍ୟ କରାଯାଉଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଅନେକ ଫଟୋ ଭାଇରାଲ ହୋଇଥିଲା। ତେବେ ଗର୍ଭଗୃହ ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ। ହେଲେ ଏତେ କଟକଣା, ସିସିଟିଭି କ୍ୟାମେରା ଓ ଯାଞ୍ଚ ପରେ ବି କିପରି ଜଣେ ଫଟୋ ଉଠାଇଲା, ଭିଡ଼ିଓ ସୁଟିଂ କରିପାରିଲା, ଏନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଗାଡ଼ି ଖୋଲିବ ନାଗ ଗୁମର। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଥିବା କାର୍ ଖୋଲିବ ଗୁମର। ଏଠି କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍, ଜାଣିବାକୁ ଇଡିର ତନାଘନା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍, ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ ଅଞ୍ଚଳରୁ କାର୍ ମିଳିଛି, ସେଠାରେ ଗତ ଏକ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଗତକାଲି ରାତିରେ ପରିତ୍ୟକ୍ତ ଅବସ୍ଥାରେ ହୋଇଥିଲା କାର୍ ଠାବ। ତେବେ ଚର୍ଚ୍ଚାରେ ଥିବା ଅର୍ଚ୍ଚନାଙ୍କ 33 ଲକ୍ଷ ଟଙ୍କାର ଏଣ୍ଡେଭର କାରକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ କରିଛି ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାରେ ଲାଗିଛି। ଅର୍ଚ୍ଚନାଙ୍କ ଯେଉଁ ଏଣ୍ଡେଭର କାରକୁ ଇଡି ଅଧିକାରୀ ଖୋଜୁଥିଲେ, ସେହି କାରକୁ ଜବତ କରାଯାଇଛି। ଚର୍ଚ୍ଚାରେ ଥିବା ଅର୍ଚ୍ଚନାଙ୍କ 33 ଲକ୍ଷ ଟଙ୍କାର ଏଣ୍ଡେଭର କାରକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ କରିଛି ଇଡି। ପ୍ରଥମେ କାରକୁ ନେବା ପାଇଁ ଟୋଇଂ କାର୍ ଡକାଯାଇଥିଲା। ହେଲେ କାର ପାର୍କିଂ ମଡେଲ ରହିଥିବାରୁ ନେବା ସମ୍ଭବପର ହୋଇନଥିଲା। ପରେ କାରକୁ ନେବା ପାଇଁ ବିଶେଷଜ୍ଞ ଦଳକୁ ଡକାଇଥିଲେ ଇଡି ଅଧିକାରୀ। କିଛି ସମୟ ପରେ ଏକ ମାଷ୍ଟର କି ଜରିଆରେ କାରର ଡୋର ଖୋଲାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲା ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ ପାଇଁ ପ୍ରଶ୍ନ ପ୍ରସ୍ତୁତ କରୁଛି ଦିଲ୍ଲୀ ପୁଲିସ। ଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ କରିବ ପୋଲିସ। ଏଥିପାଇଁ ଦିଲ୍ଲୀ ପୋଲିସ 40ଟି ପ୍ରଶ୍ନ ପ୍ରସ୍ତୁତ କରିଛି। ଆସନ୍ତାକାଲି ପୋଲିସ ଅଫତାବଙ୍କ ନାର୍କୋ ଟେଷ୍ଟ କରିବ। ତେବେ ଏହି ମାମଲାରେ ପୋଲିସ ଦିଲ୍ଲୀ, ମୁମ୍ବାଇ, ଗୁରୁଗାଁଓ, ଡେରାଡୁନ ଏବଂ ହିମାଚଳ ପ୍ରଦେଶର କିଛି ଜାଗାକୁ ତଦନ୍ତ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ଲାଗି ପଡ଼ିଥିବା କୁହାଯାଉଛି। ଏକ୍ସପର୍ଟମାନଙ୍କ ସହାୟତାରେ ନାର୍କୋ ଟେଷ୍ଟ ବେଳେ ଅଫତାବଙ୍କୁ କ'ଣ ପ୍ରଶ୍ନ କରାଯିବ, ତାର ଏକ ତାଲିକା ପ୍ରସ୍ତୁତ କରିଛି। ଜଣେ ଅଫିସରଙ୍କ ସୂଚନା ମୁତାବକ 40ଟି ପ୍ରଶ୍ନ ପୋଲିସ ପ୍ରସ୍ତୁତ କରିଛି। ଅଧିକା ପରବର୍ତ୍ତୀ ଖବର, ଫିଫା ୱାର୍ଲଡ କପ୍, ଆଜିଠୁ ଫୁଟବଲ ମହାକୁମ୍ଭ। 32 ଦଳ, 29 ଦିନ, 64 ମ୍ୟାଚ୍, କିଏ ଜିତିବ ଟାଇଟଲ? ଦୁନିଆର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ମହାକୁମ୍ଭ ଫୁଟବଲ ବିଶ୍ୱକପ୍ର 22ତମ ସଂସ୍କରଣ କତାରରେ ଆଜିଠାରୁ ଆରମ୍ଭ ହେଉଛି। ଫିଫାର ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ସହିତ ମୋଟ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ତେବେ ରବିବାର ଉଦ୍ଘାଟନୀ ମୁକାବିଲା କାତାର ଏବଂ ଇକ୍ୱାଡୋର ମଧ୍ୟରେ ଖେଳାଯିବ। ତେବେ ଆଠଟି ଗ୍ରୁପରେ ଚାରୋଟି ଲେଖାଏଁ ଦଳକୁ ବିଭକ୍ତ କରାଯାଇଛି। 29 ଦିନରେ 48 ଲିଗ୍ ମ୍ୟାଚ୍ ସହିତ ମୋଟ 64 ମୁକାବିଲା ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଦଳ 16ଟି ଦଳ ନକଆଉଟ୍ରେ ପ୍ରବେଶ କରିବେ। ଡିସେମ୍ବର 3ରେ ନକଆଉଟ୍ ମୁକାବିଲା ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ଡିସେମ୍ବର 18ରେ ଖେଳାଯିବ। ଆଠଟି ଷ୍ଟାଡିୟମରେ ହେବ ମୁକାବିଲା। ଫିଫା ବିଶ୍ୱକପ୍ 2022ର ସମସ୍ତ ମ୍ୟାଚ୍ ଆଠଟି ଷ୍ଟାଡିୟମରେ ଖେଳାଯିବ। 1930ରେ ଆରମ୍ଭ ହୋଇଥିବା ଏହି ଫୁଟବଲ ମହାକୁମ୍ଭର ବ୍ରାଜିଲ ସର୍ବାଧିକ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ବେଳେ ଜର୍ମାନୀ ଏବଂ ଇଟାଲୀ ଚାରିଥର ଲେଖାଏଁ ଟ୍ରଫି ଜିତିଛନ୍ତି। ତେବେ ଉରୁଗୁଏ, ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଦୁଇଥର ଲେଖାଏଁ ମଧ୍ୟ ଚାମ୍ପିୟନ ହୋଇଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ପାଇଁ ଟାଇଟଲ ବଜାୟ ରଖିବା ସେତେଟା ସହଜ ହେବ ନାହିଁ। ଅଧିକା ପ୍ରବୃତ୍ତି ଖବର, ହଟିଲା କରୋନା କଟକଣା। ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଲେ ଓଡ଼ିଶା ସରକାର। ତେବେ ଦୀର୍ଘ 2 ବର୍ଷ ପରେ ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ମହାମାରୀ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ସମୟରେ ରାଜ୍ୟରେ କରୋନାକୁ ନିୟନ୍ତ୍ରଣରେ ଆଣିବାକୁ ସରକାର କଠୋର କଟକଣା ଲାଗୁ କରିଥିଲେ। ତେବେ ରାଜ୍ୟରେ କରୋନା ମହାମାରୀ ଚିହ୍ନଟ ହେବା ପରେ ସରକାର ଓଡ଼ିଶା କୋଭିଡ-19 ନିୟମାବଳୀ 2022 ଲାଗୁ କରିଥିଲେ, ଯାହା ସାମୂହିକ ସମାବେଶ, ମାସ୍କ ପିନ୍ଧିବା, ଛେପ ପକାଇବା ଇତ୍ୟାଦି ଉପରେ ପ୍ରତିବନ୍ଧକ ଏବଂ ଦଣ୍ଡବିଧାନ ଲାଗୁ କରିଥିଲେ। ତେବେ କଟକଣା ଉଠିବା ପରେ ମଧ୍ୟ ଆବଶ୍ୟକ ସ୍ଥଳେ ସ୍ୱେଚ୍ଛାକୃତ ଭାବରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଶୀତ, ବର୍ଷା ଓ ବାୟୁ ପ୍ରଦୂଷଣ, ଲଘୁଚାପ ନେଇପାରେ ବାତ୍ୟା ରୂପ। ତେବେ ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଖରାପ ଆଇକ୍ୟୁ ପାଇଁ ଉତ୍ତର ଭାରତରେ ପ୍ରବଳ ଶୀତ ଓ ଦକ୍ଷିଣ ଭାରତରେ ବର୍ଷା ବିପଦ। ଦିଲ୍ଲୀ ସହିତ ଉତ୍ତର ଭାରତରେ ସବୁଠାରୁ ଅଧିକ ଥଣ୍ଡା ବଢ଼ିବାରେ ଲାଗିଛି। ସେହି ସମୟରେ ଦକ୍ଷିଣ ଭାରତରେ ତାମିଲନାଡୁ ସମେତ କିଛି ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଏହାକୁ ନେଇ କିଛି ଆଲର୍ଟ ଜାରି କରିଛନ୍ତି। ତେବେ ଶୀତର ପ୍ରକୋପ ବଢ଼ିବା ସହିତ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ। ତେବେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଲଗାତାର ଖରାପ ହେବାରେ ଲାଗିଛି।
ଆଜି ଦିଲ୍ଲୀରେ ଆକ୍ୟୁ 297ରେ ପହଞ୍ଚିଛି। ତେବେ ଭାରତର ପାଣିପାଗ ବୈଜ୍ଞାନିକ ସୂଚନା ଅନୁଯାୟୀ ଏକ ନିମ୍ନ ଚାପରେଖା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା ଏକ ଲଘୁଚାପରେ ପରିଣତ ହୋଇପାରେ। ପରେ ବାତ୍ୟା ନେଇ ସମ୍ଭାବନା ରହିଛି ବୋଲି ବିଦେଶୀ ପାଣିପାଗ ସଂସ୍ଥା କହୁଥିବା ବେଳେ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ସଂସ୍ଥା କୌଣସି ଆକଳନ କରିନାହିଁ। ତେବେ ଏହା ପ୍ରଭାବରେ ତାମିଲନାଡୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ହେବାର ଆଶଙ୍କା କରାଯାଉଛି। ତେବେ ଆଇଏମ୍ଡି ଅନୁସାରେ ଆସନ୍ତା 3 ଦିନ ଲଘୁଚାପ ପାଇଁ ବର୍ଷା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ଓଡ଼ିଶା ସମେତ ପଣ୍ଡିଚେରୀ, ତାମିଲନାଡୁ ଏବଂ କରାଇକଲରେ ବର୍ଷା ହୋଇପାରେ। ଏହାଛଡ଼ା ଆସନ୍ତାକାଲି ଦକ୍ଷିଣ ତଟୀୟ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦିଲ୍ଲୀ ପାଣିପାଗ ସୂଚନା ଅନୁସାରେ ଗତକାଲି ବାୟୁ ପରିମାଣ ଖରାପ ରହିଥିବା ନେଇ ରେକର୍ଡ କରାଯାଇଛି। ଆଉ ସେପଟେ ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆସିଲା ବଡ଼ ଯୋଜନା। 250 ଟଙ୍କା ଜମା କରି ପାଇବେ ଲକ୍ଷ ଲକ୍ଷ ଟଙ୍କା। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଲୋକଙ୍କ ପାଇଁ ସରକାର ଅନେକ ସଞ୍ଚୟ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସଞ୍ଚୟ ଯୋଜନାରେ ଅର୍ଥ ବିନିଯୋଗ କରି ଭଲ ଲାଭ ମଧ୍ୟ ହାସଲ କରାଯାଇପାରିବ। ଏଥିସହିତ ଝିଅମାନଙ୍କ ପାଇଁ ସରକାର ମଧ୍ୟ ଏକ ଭଲ ବିନିଯୋଗ ଯୋଜନା ଚଳାଉଛନ୍ତି। ତେବେ ଦୀର୍ଘକାଳରେ ଏହି ଯୋଜନା ଲାଭଦାୟକ ହୋଇପାରିବ। ଲୋକଙ୍କ କଲ୍ୟାଣ ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ଲୋକଙ୍କ ପାଇଁ ଅନେକ ଲାଭଦାୟକ ହୋଇଛି। ତେବେ ଡାକଘର ମାଧ୍ୟମରେ ସରକାର ସୁକନ୍ୟା ସମୃଦ୍ଧି ଯୋଜନାକୁ ଚଳାଉଛନ୍ତି। ଏହି ଯୋଜନା ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଡାକ ବିଭାଗ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ପରିଚାଳିତ ହେଉଛି। ଯେକୌଣସି ବ୍ୟକ୍ତି ତାଙ୍କର ଝିଅମାନଙ୍କ ନାମରେ ଡାକଘରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ଏହି ବିନିଯୋଗ ଯୋଜନାରେ 7.6% ହାରରେ ସୁଧ ମିଳିଥାଏ। ଏଥିସହିତ ଛୋଟ ସଞ୍ଚୟ ସହିତ ମଧ୍ୟ ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇପାରିବ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ କ'ଣ? ଜଣେ ଅଭିଭାବକଙ୍କ ମାଧ୍ୟମରେ 10 ବର୍ଷରୁ କମ୍ ଝିଅ ପିଲାଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଭାରତର ଯେକୌଣସି ଡାକଘର କିମ୍ବା କୌଣସି ବ୍ୟାଙ୍କରେ କେବଳ ଜଣେ ଝିଅ ନାମରେ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ଗୋଟିଏ ପରିବାରରେ ସର୍ବାଧିକ ଦୁଇ ଝିଅଙ୍କ ପାଇଁ ଏହି ଆକାଉଣ୍ଟ ଖୋଲାଯାଇପାରିବ। ସର୍ତ୍ତ ରହିଛି ଯେ ଯାଆଁଳା ବା ଟ୍ରିପଲ ଝିଅ ସନ୍ତାନ ଜନ୍ମ ହୋଇଥିଲେ ଦୁଇଟିରୁ ଅଧିକ ଖାତା ଖୋଲାଯାଇପାରିବ ନାହିଁ। ଆର୍ଥିକ ବର୍ଷରେ ସର୍ବନିମ୍ନ ପ୍ରାରମ୍ଭିକ 250 ଟଙ୍କା ଜମା ସହିତ ଆକାଉଣ୍ଟ ଖୋଲାଯାଇପାରିବ। ଏକ ଆର୍ଥିକ ବର୍ଷରେ ଆକାଉଣ୍ଟରେ 250ରୁ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା କିମ୍ବା କିସ୍ତି ଜମା କରାଯାଇପାରିବ। ଖାତା ଖୋଲିବା ଦିନଠାରୁ ସର୍ବାଧିକ 15 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ଏଥିରେ ଜମା କରାଯାଇପାରିବ। ଯଦି ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କା ଏକ ଆକାଉଣ୍ଟରେ ଜମା ହୋଇନଥାଏ, ତେବେ ଆକାଉଣ୍ଟକୁ ଡିଫଲ୍ଟ ଆକାଉଣ୍ଟ ଭାବରେ ଗ୍ରହଣ କରାଯିବ। ଏହି ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ଆୟକର ଅଧିନିୟମ ଧାରା 80C ଅନୁଯାୟୀ ରିହାତି ପାଇଁ ଯୋଗ୍ୟ ଅଟେ। ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ ଆକାଉଣ୍ଟକୁ ସୁଧ ଦିଆଯିବ। ଆୟକର ଅଧିନିୟମ ଅନୁଯାୟୀ ଅର୍ଜିତ ସୁଧ ଟିକସ ମୁକ୍ତ ରହିବ। ତେବେ ଅନେକ ପରିସ୍ଥିତିରେ ଖାତା ଖୋଲିବାର 5 ବର୍ଷ ପରେ ସମୟ ପୂର୍ବରୁ ମଧ୍ୟ ବନ୍ଦ କରାଯାଇପାରେ। ଅଧିକା ପରବର୍ତ୍ତୀ ଖବର, ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। 22 ନଭେମ୍ବର ଭୁବନେଶ୍ୱର ଆୟୋଜନ ହେବ ନିଯୁକ୍ତି ମେଳା। 3000ରୁ ଅଧିକ ପଦବୀରେ ହେବ ନିଯୁକ୍ତି। ଆସନ୍ତା 22 ନଭେମ୍ବରରେ ନ୍ୟାସନାଲ କ୍ୟାରିୟର ସର୍ଭିସ ଏକ ନିଯୁକ୍ତି ମେଳା ଆୟୋଜନ କରୁଛି। ଡିପ୍ଲୋମା ଇଞ୍ଜିନିୟର, ବ୍ୟବସାୟ ବିକାଶ ପରିଚାଳକ, କ୍ଲଷ୍ଟର ହେଡ୍ ପଦବୀ ପାଇଁ 3000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ଭୁବନେଶ୍ୱର ଯୁବ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନିଯୁକ୍ତି ଡ୍ରାଇଭ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏଥିପାଇଁ ଆଂଶିକ PWD ମଧ୍ୟ ଆବେଦନ କରିପାରିବେ। ଫ୍ରଣ୍ଟଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟ ନିର୍ବାହୀ, ପରୀକ୍ଷା ନିୟନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟ ନିର୍ବାହୀ, ଟେକ୍ନିସିଆନ୍, ପ୍ୟାକର ଇତ୍ୟାଦି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ଶ୍ରେଣୀ ଏବଂ ତାଠାରୁ ଅଧିକ ଥିବା ଆଶାୟୀମାନେ 22/11/2022 ତାରିଖରେ, ଆଉ ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଅଟେ, ସେମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତେବେ PWDS ବର୍ଗରେ ଆଂଶିକ 40%ରୁ ଅଧିକ ନୁହେଁ ଲୋକେ ଖୋଜୁଥିବା ବ୍ୟକ୍ତିମାନେ ଅଂଶଗ୍ରହଣ କରିପାରିବେ। ତେଣୁ ଉପରୋକ୍ତ ମାନଦଣ୍ଡ ସହିତ ସମସ୍ତ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, photography, Aadhaar card, passport size photograph, ଅକ୍ଷମତା ପ୍ରମାଣପତ୍ର ଯଦି PWD ଏବଂ ବାୟୋଡାଟା ଫର୍ମରେ ଭରିବା ପାଇଁ ସମସ୍ତ ଇଚ୍ଛିତ ଡକ୍ୟୁମେଣ୍ଟ ସହିତ ଆସିବାକୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଗାଁ ପାହାଡ଼ପୁର ଯିବା ନେଇ ସୂଚନା। ଆସନ୍ତା ମାସରେ ପୁଣି ଥରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 15 ତାରିଖରେ ରାଷ୍ଟ୍ରପତି ତାଙ୍କର ନିଜର ଗାଁ ପାହାଡ଼ପୁରକୁ ଆସିବେ ବୋଲି ସୂଚନା ମିଳିଛି।
ତେବେ ପାହାଡ଼ପୁର ଆସିବେ ବୋଲି ରାଷ୍ଟ୍ରପତିଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ମିଳିନାହିଁ। ତେବେ ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଆ ଗସ୍ତରେ ତେବେ ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଭାରତର ରାଷ୍ଟ୍ରପତି ଭାବେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ପୁରୀ ଶ୍ରୀମନ୍ଦିରର ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ଭୁବନେଶ୍ୱରରେ ତାଙ୍କର ସମ୍ମାନରେ ଆୟୋଜିତ ନାଗରିକଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଅଧିକ ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଭାରତୀୟ ସେନାରେ ଚାକିରି ସୁଯୋଗ, ଦରମା 2.5 ଲକ୍ଷ। ଭାରତୀୟ ସେନାରେ ଚାକିରି ସୁଯୋଗ। ବୈଷୟିକ ସ୍ନାତକ ପାଠ୍ୟକ୍ରମ ଟିଜିସି 137 ଜୁଲାଇ 2023 ଅଧୀନରେ ଅଫିସର ପଦବୀ ଖାଲି ପଡ଼ିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindiaarmy.nic.in visit କରି ଆବେଦନ କରିପାରିବେ। ତେବେ 16 ନଭେମ୍ବର ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯୋଗ୍ୟ ପ୍ରାର୍ଥୀ joinindiaarmy.nic.in ଉପରେ କ୍ଲିକ୍ କରି ସିଧାସଳଖ ଅଫିସର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 40ଟି ପଦ ପୂରଣ ହୋଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି, ଅନଲାଇନ୍ ଆବେଦନ ପାଇଁ ଆରମ୍ଭ ହୋଇଛି, 16 ନଭେମ୍ବରରୁ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ 15 ଡିସେମ୍ବର ରଖାଯାଇଛି। ଯୋଗ୍ୟତା, ସରକାରୀ ବିଜ୍ଞପ୍ତିରେ ଅନୁଯାୟୀ ପ୍ରାର୍ଥୀମାନେ ସମ୍ବନ୍ଧିତ ବ୍ରାଞ୍ଚରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଇଞ୍ଜିନିୟରିଂ ଡିଗ୍ରୀ ପାଠ୍ୟକ୍ରମର ଅନ୍ତିମ ବର୍ଷର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଶେଷ ରହିଛି ବୟସ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷରୁ 27 ବର୍ଷ ବୟସ ମଧ୍ୟରେ ହେବା ଦରକାର। ଅଧିକା ପରବର୍ତ୍ତୀ ଖବର, ଲାବରୁ ମିଳିବ ଚିକେନ। ମାଂସ ମାର୍କେଟରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ଫାର୍ମ ନୁହେଁ, ଲାବରୁ ମିଳିବ ଚିକେନ। ଫାର୍ମରୁ ନୁହେଁ, ଲାବରୁ ମିଳିବ ଚିକେନ। ଭବିଷ୍ୟତ ମାଂସ ମାର୍କେଟରେ ଆସିବାକୁ ଯାଉଛି ବଡ଼ ବୈପ୍ଳବିକ ପରିବର୍ତ୍ତନ। America Food and Drug Administration FDA ଏକ କମ୍ପାନୀର ଲ୍ୟାବ୍ ବିକଶିତ ଚିକେନକୁ ଦେଇଛି ଗ୍ରୀନ୍ ସିଗ୍ନାଲ। କାଲିଫର୍ଣ୍ଣିଆର food tech startup Upside Foods lab ବିକଶିତ ଚିକେନ ପ୍ରସ୍ତୁତ କରିଛି। ଏହି ଲ୍ୟାବ୍ ବିକଶିତ ଚିକେନ ଖାଇବା ଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଏଫଡିଏ ତରଫରୁ କୁହାଯାଇଛି। ତେବେ ଏଫଡିଏର ଏହି ପଦକ୍ଷେପ ଭବିଷ୍ୟତରେ ଲ୍ୟାବ୍ ବିକଶିତ ସାମଗ୍ରୀ ପାଇଁ ପଥ ପରିଷ୍କାର କରିଛି। ଆଗକୁ ଚିକେନ ଭଳି ଅନ୍ୟ ମାଂସ ମଧ୍ୟ ଫାର୍ମରେ ନୁହେଁ, ବାୟୋ ରିଆକ୍ଟରରେ ପ୍ରସ୍ତୁତ ହେବ। ଅପସାଇଡ୍ ଫୁଡ୍ସର ସିଇଓ ତଥା ପ୍ରତିଷ୍ଠାତା ଉମା ବାଲେଟି କହିଛନ୍ତି, କମ୍ପାନୀ ଆରମ୍ଭ ସେୟାରରେ ଏହାର ସଫଳତା ନେଇ ଅନେକ ପ୍ରଶ୍ନ କରିଥିଲେ। ଏବେ କମ୍ପାନୀ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏଫଡିଏ ସବୁ ସନ୍ଦେହ ଦୂର କରିଦେଇଛି। ବିଶ୍ୱରେ 100ରୁ ଅଧିକ କମ୍ପାନୀ ଲ୍ୟାବ୍ରେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ କାମ କରୁଛନ୍ତି।